ଦର୍ଶକ ବନ୍ଧୁ, ଆସୁନ୍ ଜାନମା ଏ ଭିଡିଓରେ କେନ୍ତା କରି ଆମେ ନବୀନ କାର୍ଡକେ ଅନଲାଇନ୍ ଆପ୍ଲାଏ କରମା। ଫୁଲ୍ ପ୍ରୋସେସ୍ ଆପଣମାନକେ କହିଦେମି, କିଛି ବି ମିଷ୍ଟେକ୍ ନାଇଁ ହୁଏ, ଠିକ୍ ଅଛେ? ଆପଣମାନକେ ପୁରା ବୁଝେଇଦେମି। ଆସୁନ୍ ଫ୍ରେଣ୍ଡସ୍, ଭିଡିଓକେ ଷ୍ଟାର୍ଟ କରମା। ଦେଖୁନ୍, ଆପଣମାନକେ ନବୀନ କାର୍ଡ ଆପ୍ଲାଏ କରବାର ଅଛେ ହେଲେ ଆପଣମାନେ କ୍ରୋମ୍ ବ୍ରାଉଜର ଯିବେ, ମୋବାଇଲରେ ହଉ, ଲ୍ୟାପଟପ୍ ଯାହା ବି ଆପଣମାନେ ୟୁଜ୍ କରୁଛନ୍, BSKY ନବୀନ ଲେଖିଦେବେ। ଦେଖୁନ୍, BSKY ନବୀନ ଲେଖଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ, ଠିକ୍ ଅଛେ? ସର୍ଚ୍ଚରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଏମିତି ଡ୍ୟାସବୋର୍ଡ ଯେନ୍ତା କରି ଓପନ୍ ହେଲା, ତାପରେ ଆପଣମାନେ ଫାର୍ଷ୍ଟ ଯେନ୍ ଇନେ ଲେଖା ହେଇଛେ, ଫାର୍ଷ୍ଟ ଲିଙ୍କରେ ଆପଣମାନେ ଇନେ ଆପଣମାନକେ କ୍ଲିକ୍ କରବାର ଅଛେ। ଏଠାନକେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଦେଖୁନ୍, ରେଜିଷ୍ଟର ନାଉ ଲେଖା ହେଇଛେ ଯେ ରେଜିଷ୍ଟର ନାଉ ଥି ଆପଣମାନେ କ୍ଲିକ୍ କରିଦେବେ। ରେଜିଷ୍ଟର ନାଉ ସେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ଦର୍ଶକ ବନ୍ଧୁ, ନୂଆ ଟ୍ୟାବ୍ ଓପନ୍ ହେଇଯିବା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ତାପରେ ଇନେ ଦେଖିଦେବେ ଟର୍ମ ଆଣ୍ଡ କଣ୍ଡିସନଟା, ଆପଣମାନକେ ଡିକ୍ଲାରେସନ ଦେଖିନେବାର ଅଛି। All of your family member, ଆପଣମାନେ ଗ୍ରାମୀଣରେ ବସବାସ କରୁଛନ୍ ବେଲେ ଫାର୍ଷ୍ଟରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ନାଇଁ କରୁଛନ୍ ବେଲେ ସେକେଣ୍ଡରେ କ୍ଲିକ୍ କରିଦେବେ। ଆପଣମାନେ ଟ୍ୟାକ୍ସ ପେ ନାଇଁ କରୁଛନ୍, ଇନକମ୍ ଟ୍ୟାକ୍ସ ବେଲେ ଥାର୍ଡରେ କ୍ଲିକ୍ କରିଦେବେ। ଆପଣମାନଙ୍କର ଆଧାର ଅଥେଣ୍ଟିକେସନରେ ରାଜି ଅଛନ୍ ବେଲେ 4 ନମ୍ବରରେ କ୍ଲିକ୍ କରିଦେବେ। ତାପରେ କାହାର ନାଁରେ ଆପଣମାନେ ଆପ୍ଲାଏ କରବା ଲାଗି ଚାହୁଁଛନ୍, ଯଦି ଫିମେଲ ହେଡ୍ ଅଫ୍ ଫ୍ୟାମିଲି, ଯାହା ରାସନ କାର୍ଡ ଥ୍ରୁ ଯେନ୍ ହେସି, ହେଡ୍ ଅଫ୍ ଫ୍ୟାମିଲି ଯେନ୍ ଫିମେଲ ହେସି, ବୟସ୍କ ମହିଳା, ତାଙ୍କ ନାଁରେ କରବା ଲାଗି ଚାହୁଁଛନ୍ ଫାର୍ଷ୍ଟ ଅପସନ୍। ଯଦି ମହିଳା ବୟସ୍କ ନାହିଁ ଆପଣଙ୍କର ଘରେ ବେଲେ ସେକେଣ୍ଡ ଅପସନରେ କ୍ଲିକ୍ କରିଦେବେ। ତାପରେ ଫାଇନାଲି ଆପଣମାନେ ଇନେ ଆପଣମାନଙ୍କର ଆଧାର ନମ୍ବରରେ କ୍ଲିକ୍ କରିଦେବେ, ବୁଝିଗଲେ? କ୍ଲିକ୍ କରିଦେବେ। ଭେରିଫାଏ ଯେନ୍ତା କରି କ୍ଲିକ୍ କରୁଛନ୍, ଗେଟ୍ OTPରେ କ୍ଲିକ୍ କରିଦେବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, ସେନେ OTP ଯିବା। OTP ଗଲା ପରେ OTP enter କରିକି ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନକେ ଦେଖେଇ ଦେଉଛେ କାଣା କରବାର ଅଛି। ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ତା କରି ଆପଣମାନେ ଭ୍ୟାଲିଡେସନ୍ କରୁଛନ୍, ତାପରେ ଇନେ ନାଁ ଆସିଯିବା, ତାପରେ ମେଲ୍ ଫିମେଲ୍ ଆସିଯିବା, ତାପରେ ଡେଟ୍ ଅଫ୍ ବାର୍ଥଟା ଶୋ ହେଇଯିବା। ତାପରେ ଇନେ ଆପଣମାନଙ୍କର ବାପା ନାଁଟା ଏଣ୍ଟର କରବାକେ ପଡ଼ବା। ତାପରେ ଆପଣମାନେ କାଣା କରବେ, ଦେଖୁନ୍, ଆପଣମାନଙ୍କର ମା ନାଁଟା ଏଣ୍ଟର କରିଦେବେ, ଯାହାର ଆପ୍ଲିକେଣ୍ଟ, ଠିକ୍ ଅଛି? ସେଲ୍ଫଟା ଅଟୋମେଟିକଲି ଆସିଯିବା। ତାପରେ ସୋସିଆଲ କ୍ୟାଟେଗୋରୀ ST SC କାଣା ଇନେ ଆସିଯିବା। ତାପରେ ମ୍ୟାରେଜ୍ କି ଅନମ୍ୟାରେଜ୍, ତାପରେ ସ୍ପାଉସ୍ ଇନେ ଲେଖିଦେବେ, ଯଦି ଝିଅ ନାଁରେ କରୁଛନ୍ ବେଲେ ତାଙ୍କ ହଜବେଣ୍ଡ, ଠିକ୍ ଅଛି? ତାପରେ ଇନେ ଆପଣମାନେ କାଣା କାମ କରୁଛନ୍, ସେନେ ଆପଣମାନେ କେ ସିଲେକ୍ସନ୍ କରବାର ଅଛି। ଫଟୋଟା ଅଟୋମେଟିକଲି ଆସିଯିବା, ଆପଣମାନେ ଚାହିଁଲେ ଏଡିଟ୍ କରିପାରବେ, ବେଲେ ଅଲଗା ଫଟୋକେ ଅପଲୋଡ କରିପାରବେ। ଦେଖୁନ୍, ସ୍ପାଉସ୍ ନାଁଟା ଇନେ ଲେଖିଦେବେ। ସ୍ପାଉସ୍ ନାଁଟା ଯେନ୍ତା କରି ଲେଖିଲେ, ତାପରେ ଆପଣମାନେ ଦେଖୁନ୍, ଆପଣମାନକେ ଯିବାର ଅଛେ, ସ୍ପାଉସ୍ ନାଁଟା ଲେଖିଦେବେ, ଭୋଟର ID number enter କରିଦେବେ। ତାପରେ ଭୋଟର IDକେ ଅପଲୋଡ କଲା ପରେ ମୋବାଇଲ ନମ୍ବର ଏଣ୍ଟର କରିକି ଆପଣମାନେ OTP ଦେଇକରି OTPକେ ଭ୍ୟାଲିଡେସନ୍ କରିନେବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଫ୍ରେଣ୍ଡସ୍, ଇନେ ଆପଣମାନେ ଡିଷ୍ଟ୍ରିକ୍ଟଟା ସିଲେକ୍ସନ୍ କରିନେବେ, ଯେନ୍ ବି ଆପଣମାନଙ୍କ ଡିଷ୍ଟ୍ରିକ୍ଟ। ତାପରେ ବ୍ଲକଟା ସିଲେକ୍ସନ୍ କରିନେବେ। ବ୍ଲକ ଯେନ୍ତା କରି ସିଲେକ୍ସନ୍ କରୁଛନ୍, ତାପରେ GP ଆପଣମାନେ ସିଲେକ୍ସନ୍ କରିନେବେ, ଠିକ୍ ଅଛେ? ଯେନ୍ ବି GP ଆପଣମାନଙ୍କର, ସେଇ ହିସାବେ ଆପଣମାନକେ ସିଲେକ୍ସନ୍ କରବାର ଅଛେ। ଟିକେ ବି ମିଷ୍ଟେକ୍ ନାଇଁ କରବେ, ନି ହେଲେ ଆପଣମାନଙ୍କର ଆଡ୍ରେସ୍ ଆପଣମାନଙ୍କର ପୋଷ୍ଟାରେ ଯିବାକେ ନାଇଁ ଆସେ, ବୁଝିଗଲେ? ଯେ ଆପଣମାନେ ଭିଲେଜଟା ଏଣ୍ଟର କରିନେବେ। ଭିଲେଜ ଏଣ୍ଟର କଲା ପରେ ଦେଖୁନ୍, ଇନେ ଆପଣମାନଙ୍କର ଥାନା ସିଲେକ୍ସନ୍ କରିନେବେ, ପୋଲିସ ଷ୍ଟେସନ, ବୁଝିଗଲେ? ତାପରେ ପିନକୋଡ୍ ଅଟୋମେଟିକଲି ଆସିଯିବା। ଆପଣମାନେ ଚାହିଁଲେ ଆପଣମାନଙ୍କର ହାଉସ୍ ନମ୍ବର ଦେବେ, ନାଇଁ ହେଲେ ଛାଡ଼ିଦେବେ, ଠିକ୍ ଅଛେ? ଇ ବକ୍ସକେ ଛାଡ଼ିଦେବେ। ଛାଡ଼ିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏବେ ଆସମା ଆମେ ଫ୍ୟାମିଲି ଡେଟାସରେ, family member details। Family member details କେନ୍ତା କରି ଫିଲ୍ଅପ୍ କରବେ, ଆସୁନ୍ ଦର୍ଶକ ବନ୍ଧୁ ଜାନମା। ବନ୍ଧୁ, ଦେଖୁନ୍, ଇନେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଯେନ୍ତା ଆପଣମାନଙ୍କର ଆଧାର କାର୍ଡରେ ଅଛେ, ସେମ୍ ଆପଣମାନକେ ଇନେ ଏଣ୍ଟର କରବାର ଅଛେ। ଯେନ୍ତା କରି ଇନେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲେ, ଆଧାର ନମ୍ବରଟା ଇନେ ଆଧାର ନମ୍ବର ଯେନ୍ ଲେଖା ହେଇଛେ, ଇନେ ଆପଣମାନେ ଆଧାର ନମ୍ବରଟା ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ ଦର୍ଶକ ବନ୍ଧୁ, ଇନେ ଦେଖୁନ୍, ଆପଣମାନଙ୍କର ଲେଖା ହେଇଛେ ମେମ୍ବର ନାଁ। ମେମ୍ବର ନାଁଟା ଆପଣମାନେ ଏଣ୍ଟର କରିନେବେ। ମେମ୍ବର ନାଁଟା ଯେନ୍ତା କରି ଆପଣମାନେ ଏଣ୍ଟର କଲେ, ବୁଝିଗଲେ, ଆପଣମାନଙ୍କର ଆଧାର କାର୍ଡ ହିସାବେ ସେମ୍ ପୁରା ପରଫେକ୍ଟ ଆପଣମାନକେ ଏଣ୍ଟର କରବାର ଅଛେ। ତାପରେ ଜେଣ୍ଡରକେ ଆପଣମାନେ ସିଲେକ୍ସନ୍ କରିନେବେ। ବେଲେ ଜେଣ୍ଡର ଦେଖୁନ୍, ଇନେ ଜେଣ୍ଡର ଲେଖା ହେଇଛେ। ଦେଖୁନ୍, ଆପଣମାନକେ ମେମ୍ବର ନାଁଟା ଏଣ୍ଟର କଲା ପରେ ଜେଣ୍ଡର ଯିବେ। ଜେଣ୍ଡର ଗଲା ପରେ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଆପଣମାନେ ସିଲେକ୍ସନ୍ କରିନେବେ, ବୁଝିଗଲେ? ତାପରେ ଦର୍ଶକ ବନ୍ଧୁ, ଆପଣମାନେ ମ୍ୟାରିଟାଲ ଷ୍ଟାଟସରେ ଯିବେ, ତାପରେ ମ୍ୟାରେଜ କି ଅନମ୍ୟାରେଜ ଇନେ ସିଲେକ୍ସନ୍ କରିନେବେ। ତାପରେ କ୍ୟାଟେଗୋରୀରେ ଯିବେ, ST, SC, OBC ଯାହା ବି ଆପଣମାନେ ସବୁ ଦେଖବାର ଅଛି, କାଣା ଠିକ୍ ଠାକ୍ ଅଛି କି ନି। ST SC କାଣା ଆପଣମାନେ ସିଲେକ୍ସନ୍ କରିନେବେ। ମୋବାଇଲ ନମ୍ବର ଥିଲେ ଦେବେ, ନାଇଁ ହେଲେ ଛାଡ଼ିଦେବେ। ତାପରେ ଡାଇରେକ୍ଟଲି ଯିବେ ଆପଣମାନେ ଫାଦର ନାଁଠି, ଯେ ଫାଦର ନେମ୍ ଲେଖା ହେଇଛେ, ସେ ଜାଗାରେ ଆପଣମାନେ ବାପାଙ୍କ ନାଁଟା ଏଣ୍ଟର କରବାର ଅଛି ସେମ୍ ଆଧାର କାର୍ଡ ହିସାବେ। ତାପରେ ଇନେ ମାଙ୍କ ନାଁଟା ଏଣ୍ଟର କରବାର ଅଛି, ତାଙ୍କ ମଦର ନେମ୍ଟା ଏଣ୍ଟର କରିଦେବେ। ମଦର ନେମ୍ ଯେନ୍ତା କରି ଏଣ୍ଟର କରୁଛନ୍, ତାପରେ ଫାଇନାଲ ଯିବେ ଆପଣମାନେ ଅକୁପେସନରେ। ଦେଖୁନ୍ ଦର୍ଶକ ବନ୍ଧୁ, ଏସବୁ ଚେକ୍ ଆପଣମାନକେ ସବୁ ଚେକ୍ କରବାର ଅଛେ, ଠିକ୍ ଅଛେ କି ନି? ତାପରେ ଆପଣମାନେ ମାଙ୍କ ନାଁ ଯେନ୍ ହିସାବେ ଆଧାର କାର୍ଡ ଅଛେ, ସେମ୍ ଆପଣମାନକେ ଇନେ ଦେଖବାର ଅଛେ। ତାପରେ ଇନେ ଠିକ୍ ହିସାବେ ଆପଣମାନେ ଫିଲ୍ଅପ୍ କରବାର ଅଛେ, ବୁଝିଗଲେ? ତାପରେ ଅକୁପେସନରେ ଯିବେ। ଦେଖୁନ୍, ଅକୁପେସନରେ ଯଦି ଛୁଆମାନଙ୍କର କରୁଛନ୍ ବେଲେ ଷ୍ଟୁଡେଣ୍ଟ ଦେଇଦେବେ, ଯଦି ଅଲଗା ଲୋକର କରୁଛନ୍ ବେଲେ ଆପଣମାନେ ଫାର୍ମର ଦେଇପାରନ୍, ଯାହା ବି କାମ କରୁଛେ, ଲେବର, ଫାର୍ମର, ଯେନ୍ ବି କାମ କରୁଛେ, ସେଇ ହିସାବେ ଆପଣମାନକେ ଦେବାର ଅଛେ। ସବୁ ଆପଣମାନେ ଡେଟ୍ ଅଫ୍ ବାର୍ଥ ଚେକ୍ କରିନେବେ, ଆଧାର ନମ୍ବର ଚେକ୍ କରିନେବେ, ତାପରେ ମେମ୍ବର ନାଁଟା ଚେକ୍ କରିନେବେ, ତାପରେ ମେଲ୍ କି ଫିମେଲ୍ ଚେକ୍ କରିନେବେ, ଠିକ୍ ଅଛେ। ସିଙ୍ଗଲ କି ମ୍ୟାରେଜ୍ ସବୁ ଚେକ୍ ଚାକ୍ କରବାର ଅଛି। ଅଭି ଡକୁମେଣ୍ଟସ୍ ଯାହା ଯାହା ବି ଆପଣମାନେ ଏଣ୍ଟର କଲେ, ସବୁ ଆପଣମାନକେ କରେକ୍ଟଲି ଚେକ୍ କରବାର ଅଛି। ତାପରେ ଫାଇନାଲି ଆପଣମାନକେ ଡେମୋଗ୍ରାଫିକ ଅଥେଣ୍ଟିକେସନ କରବାର ଅଛି, ବୁଝିଗଲେ? 18+ ଥିଲେ ଆପଣମାନେ ଭୋଟର ଆଇଡି ଦରକାର, ଯଦି 18+ ନାହିଁ ବେଲେ ଆପଣମାନକେ ଭୋଟର ଆଇଡି ଦରକାର ନାଇଁ ହୁଏ, ବୁଝିଗଲେ? ତାପରେ ରିଲେସନସିପ୍ ଆପଣମାନେ ଡାଇରେକ୍ଟଲି ଯିବେ, ଦେଖୁନ୍, ଭୋଟର ଆଇଡି ଛାଡ଼ିଦେବେ, ତାପରେ ରିଲେସନସିପ୍ରେ ଯିବେ। ରିଲେସନସିପ୍ରେ ଗଲା ପରେ ଛୁଆମାନଙ୍କର କରୁଛନ୍, ଦେଖ, ରିଲେସନରେ ବେଲେ ଯାହାର ଆପ୍ଲିକାଣ୍ଟ ସାଙ୍ଗେ ରିଲେସନ କାଣା ଆପଣମାନେ ଦେଖିବେ। ତାପରେ ଫାଇନାଲି ଡେମୋଗ୍ରାଫିକ ଅଥେଣ୍ଟିକେସନ ଲେଖା ହେଇଛେ, କ୍ଲିକ୍ କରିଦେବେ। ଡେମୋଗ୍ରାଫିକ ଅଥେଣ୍ଟିକେସନରେ କ୍ଲିକ୍ କଲା ପରେ ଟିକେ ୱେଟିଂ କରବେ, ଇନଭ୍ୟାଲିଡ ଆଧାର ନମ୍ବର ଆସବା। ତାପରେ ଆଉ ଗୋଟେ ଥର କରିଦେବେ, ଚେକ୍ କରିନେବେ ଆପଣଙ୍କର ଆଧାର ନମ୍ବର। ଗୋଟେ ଥର ଏମିତି ଏରର ଆସବା ତ ଆପଣମାନେ ଟେନସନ୍ ନାଇଁ ନେବେ, ଦୁଇ ତିନି ଥର ଆପଣମାନକେ ଭେରିଫିକେସନ କରବାର ଅଛି, ବୁଝିଗଲେ? ମୁଇଁ ଚେକ୍ କରିନେଇଛେ ଆଧାର ନମ୍ବରକେ। ଆଧାର ନମ୍ବର ଚେକ୍ କଲା ପରେ ଡେମୋଗ୍ରାଫିକ ଅଥେଣ୍ଟିକେସନରେ କ୍ଲିକ୍ କରିଦେବେ। ଡେମୋଗ୍ରାଫିକ ଅଥେଣ୍ଟିକେସନରେ କ୍ଲିକ୍ କଲା ପରେ ଦେଖୁନ୍, ଭେରିଫାଏଡ ଆସିଗଲା। ତାପରେ ଓକେ ଥି ଫାଇନାଲି ଆପଣମାନେ କ୍ଲିକ୍ ମାରିଦେବେ। ଓକେ ଥି ଯେନ୍ତା କରି କ୍ଲିକ୍ କରିଛନ୍ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଫାଇନାଲି ଓକେ ମାରିଦେବେ, ଠିକ୍ ଅଛେ। ଓକେ ଥି କ୍ଲିକ୍ କଲା ପରେ ଏଡ୍ ମେମ୍ବରରେ କ୍ଲିକ୍ କରିଦେବେ। ଏଡ୍ ମେମ୍ବର କ୍ଲିକ୍ କଲା ପରେ ମେମ୍ବର ଏଡ୍ ସକ୍ସେସଫୁଲ ଆସିଗଲା। ତାପରେ ଫାଇନାଲି ଆପଣମାନକେ ଓକେ ଥି କ୍ଲିକ୍ କରବାର ଅଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଓକେ ଥି କ୍ଲିକ୍ କରିଦେବେ। ଓକେ ଥି କ୍ଲିକ୍ କଲା ପରେ ସ୍କ୍ରୋଲ ଡାଉନ୍ କରିନେବେ। ଦେଖୁନ୍, ନି ଆସିଗଲା ମେମ୍ବର ନା। ତାପରେ ଇନେ ଏସ୍ ରେ କ୍ଲିକ୍ କରିଦେବେ। ଆଉ ଯଦି ମେମ୍ବର ଏଡ୍ କରବାର ଅଛି ତ ଏଡ୍ କରିନେବେ। ଯଦି ସବୁ କରି ସାରିଲା ବେଲେ ଏସ୍ ରେ ଫାଇନାଲି କ୍ଲିକ୍ କରିଦେବେ। ଏସ୍ ରେ ଫାଇନାଲି ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ତାପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରବା। ଦେଖୁନ୍ ଦର୍ଶକ ବନ୍ଧୁ, ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ କନଫର୍ମରେ କ୍ଲିକ୍ କରିଦେବେ। ତାପରେ ବକ୍ସରେ ଆପଣମାନେ ଟିକ୍ ମାର୍କ କରିକି କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ରେକର୍ଡ ସକ୍ସେସଫୁଲ ଆସିଯିବା। ଟିକେ ୱେଟିଂ କଲା ପରେ ଦେଖୁନ୍, ପ୍ରୋସେସ ନେଉଛେ। ଦେଖୁନ୍, ରେକର୍ଡ କ୍ରିଏଟ୍ ସକ୍ସେସଫୁଲ ଆସିଗଲା। ତାପରେ ଓକେ ଥି ଆପଣ ଫାଇନାଲି ଆପଣମାନେ କ୍ଲିକ୍ କରିଦେବେ। ଓକେ ଥି ଯେନ୍ତା କରି କ୍ଲିକ୍ କରିଛନ୍, ରିସିପ୍ଟଟା ଡାଉନଲୋଡ୍ ହେଇଯିବା। ଆପଣମାନକେ ଦେଖେଇ ଦେଉଛେ, ସବୁ ଇନେ ଆସିଯିବା। ଆପଣଙ୍କର ମେମ୍ବର କି କାଣା ଯାହା ବି ଆପଣମାନେ ଡାଟା ଦେଇଛନ୍ ଆସିଯିବା। ତାପରେ ଇନେ ଦେଖୁନ୍, ରିସିପ୍ଟ ଆପଣମାନଙ୍କର ଆସିଗଲା। ଏଇ ରିସିପ୍ଟକେ ଆପଣମାନେ ପ୍ରିଣ୍ଟ କାଢ଼ିକି ରଖିନେବେ ଫ୍ୟୁଚର ରେଫରେନ୍ସ ଲାଗି, ଆପଣମାନେ ଟ୍ରାକ୍ କରବା ଲାଗି। ଦେଖୁନ୍, ଏଇଟା ଆପଣମାନଙ୍କର ଏକନଲେଜମେଣ୍ଟ ନମ୍ବର, ଷ୍ଟାଟସଟା ଚେକ୍ କରିପାରବେ। ଆପଣମାନଙ୍କର ଫ୍ୟାମିଲିର ଯାହାର ବି ଏଣ୍ଟର କରୁଛନ୍, ଯାହା ଯାହା ଡାଟା ଆପଣ ଏଣ୍ଟର କରୁଛନ୍, ଏଇ ସ୍ଲିପ୍ରେ ଆପଣମାନଙ୍କର ଆସିଯିବା, ଠିକ୍ ଅଛି। ଆଡ୍ରେସ୍ ବି ଆସିଯିବା। ଦର୍ଶକ ବନ୍ଧୁ, ଆଶା କରୁଛେ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବା। ଆଉ ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ ବେଲେ ଜୋର ଜୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।